ସରକାରଙ୍କର ଗାଇଡ଼ଲାଇନ୍ ଯାହା ଅଛି ଜନସାଧାରଣଙ୍କର ମଙ୍ଗଳ ପାଇଁ, ଏ ମନ୍ଦିରର ସୁବ୍ୟବସ୍ଥିତ ପାଇଁ, ତେଣୁ ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍କୁ ମାନିବା ଦରକାର। ଆଉ ସମସ୍ତଙ୍କର ନିଜ ମନ ଭିତରେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ କରିବା ଦରକାର ଯେ ସେ ହେଉଛନ୍ତି ମୋର ଜଗନ୍ନାଥ, ମୋର ଭଗବାନ। ତେଣୁ ମୋ ଭଗବାନଙ୍କର ମନ୍ଦିରରେ କେମିତି ବିଶୃଙ୍ଖଳା ନ ହେଉ, ସବୁ ସାତ୍ତ୍ୱିକ ଭାବନା ନେଇକି ଆସନ୍ତୁ ଏବଂ ଜଗନ୍ନାଥଙ୍କ ଦର୍ଶନକୁ ଅତି ଶୃଙ୍ଖଳାର ସହିତ କରନ୍ତୁ, ତାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ମୋର ମତ ସହିତ, ମୋର ପର୍ସନାଲ ମତ ହେଉଛି ଯେ ଏମିତି ବ୍ୟବସ୍ଥା କରାଯାଉ ଯେ 2 ଫୁଟ ଦୂରତାରେ ସମସ୍ତେ ରୁହନ୍ତୁ, ଯେମିତି ଗୋଟେ ସ୍ୱତନ୍ତ୍ର ଚିହ୍ନ କରାଯାଉ, ସେଇ ଚିହ୍ନରେ ହିଁ ଜଣେ ଜଣେ ଷ୍ଟେପ୍ ଦେଇକି ଭିତରକୁ ଯିବେ, ଜଗନ୍ନାଥଙ୍କ ଦର୍ଶନ କରିକି ବାହାରିକି ଯିବେ ଏବଂ ସାନିଟାଇଜର ବା ନିଜର ମାସ୍କ ଏସବୁ ବ୍ୟବହାର କରିବେ। ଏବଂ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ପ୍ରତ୍ୟେକ ଗାଇଡ଼ଲାଇନ୍କୁ ସମସ୍ତେ ଫଲୋଅପ୍ କରିବା ଦରକାର। ଏବଂ ଇଏ ବିଶ୍ୱର ନାଥ ଜଗନ୍ନାଥ, ତେଣୁ ସମସ୍ତେ ତାଙ୍କର ଦର୍ଶନ ପାଇଁ ତ ଆକାଂକ୍ଷିତ ଅବସ୍ଥାରେ ଅଛନ୍ତି ସମସ୍ତେ। ସେ ତ ହୃଦୟର ଠାକୁର, ହୃଦୟ ଭିତରେ ଅଛନ୍ତି, ହୃଦୟ ଭିତରେ ତ ଆମେ ଆଜି ପର୍ଯ୍ୟନ୍ତ ଦର୍ଶନ କରୁଛୁ, କିନ୍ତୁ ଏ ଯେଉଁ ଚକ୍ଷୁରେ, ଯେଉଁ ଚର୍ମଚକ୍ଷୁରେ ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଗୋଟେ ମାନେ ତାଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ଅଛି ବା ଗୋଟେ ଉତ୍ସାହ ରହିଛି, ଆଉ ସେ ଉତ୍ସାହକୁ ଜଗନ୍ନାଥ ନିଶ୍ଚୟ ପୂରଣ କରିବେ। ଆଜି ପର୍ଯ୍ୟନ୍ତ ସବୁ ସେଇ ହିଁ ବ୍ୟବସ୍ଥିତ କରିଛନ୍ତି, ଆସନ୍ତା ସମୟକୁ ସେ ମଧ୍ୟ ବ୍ୟବସ୍ଥିତ କରିବେ। କିନ୍ତୁ ଜନସାଧାରଣଙ୍କର ଗୋଟେ ନିଜର ଦାୟିତ୍ୱ ରହିବା ଦରକାର, ଆମକୁ କେହି ଗାଇଡ଼ କରିବା ଦରକାର ନାହିଁ, ଆମେ ନିଜକୁ ନିଜେ ଗାଇଡ଼ କରିବା। କାରଣ ଯଦି ନିଜକୁ ନିଜେ ଗାଇଡ଼ କରିବା।
ଦୀର୍ଘ 9 ମାସ ଧରିକି ଆପଣ ଘରେ ଥିଲେ, ଏବେ ମନ୍ଦିର ଆସିବେ ଦର୍ଶନ କରିବାକୁ, କେତେ ଆପଣ ନିଜେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼ ମୁଁ। ତ ବହୁତ ବଡ଼ କଥା କହିବିନି, ପ୍ରଭୁଙ୍କର ଦୟା। ଏଇ କରୋନା ସମୟରେ ମଧ୍ୟ ମୁଁ ଆସିକି ବାହାରୁ ଦର୍ଶନ କରିକି ପତିତ ପାବନକୁ ଦେଖିକି ଯାଏ, କାରଣ ପତିତ ପାବନଙ୍କୁ ଦେଖିଲେ ମୋତେ ବହୁତ ମାନେ ସବୁ ଯେମିତି ସାରା ବିଶ୍ୱର ଦୁଃଖକୁ ଦୂର କରିବା ପାଇଁ ସେ ଯେମିତି ଚାତକ ନୟନ ଚାହିଁଛନ୍ତି ଯେ ଯିଏ ଦେଖିଦେଲା ତା ଦୁଃଖ ଚାଲିଗଲା। ତେଣୁ ତାଙ୍କୁ ଦର୍ଶନ କରିଦେଇକିରି ମୁଁ ପ୍ରାୟ ବୋଧେ ଯାଇଛି, 2-3 ଥର ଆସିଛି ଏ କରୋନା ସମୟରେ, ବାହାରୁ ବାହାରୁ ଦର୍ଶନ କରିକି ଯାଇଛି। ଆଉ ପତିତ ପାବନ ବାନାକୁ ଦେଖିଦେଲେ ମଧ୍ୟ ମନଟା ପୁରିଯାଏ। ତେଣୁ ମନ୍ଦିର ଜଗନ୍ନାଥ ତ ହୃଦୟରେ ତାଙ୍କୁ ସବୁବେଳେ ସ୍ମରଣ କରୁଛୁ, ସମସ୍ତେ ସେଇ ଆକାଂକ୍ଷିତ ଅବସ୍ଥାରେ ଅଛନ୍ତି କେମିତି ତାଙ୍କୁ ଟିକେ ଚର୍ମଚକ୍ଷୁରେ ଦେଖିବେ। ଆଉ ଭଗବାନ ସେଇ ସବୁ କିଛି ସିଏ କରିଛନ୍ତି ଆଉ ସବୁ ସମାଧାନ ମଧ୍ୟ ସିଏ କରିବେ। ତେଣୁ ଯାହା ତାଙ୍କର ଇଚ୍ଛା ପୂରଣ ହେଉ, ଖାଲି ଏତିକି କହିବି। ଜୟ ଜଗନ୍ନାଥ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମ। ଜଗଦାନନ୍ଦ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମଃ।
ଶ୍ରୀମନ୍ଦିରକୁ ଖୋଲିବାକୁ ଚାହୁଁଛୁ, କିଛି କାର୍ଯ୍ୟ ବାକି ରହିଯାଉଛି ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଆଜି ୟା କାଲି ଭିତରେ କିଛି ଆମର ଗୋଟେ ନିଷ୍ପତ୍ତି ବାହାରିବ, ଯେଉଁଦିନ ସ୍ଥିରୀକୃତ ହେବ ଯେ ଏଇ ଦିନ ଏଇ କ୍ୟାଟେଗୋରୀରେ ଲୋକ ଯିବେ, ଏମିତି ଯିବେ, ସେଦିନ ଆମେ ନିଶ୍ଚିତ ଆପଣମାନଙ୍କୁ ଅବଗତ କରିଦେବୁ। ଦେଖନ୍ତୁ, କୌଣସି ବିଷୟରେ ନେଇକି କୌଣସି ଆଲୋଚନା ହେଇନି, ବାସ୍ ଆଲୋଚନା ଯେତିକି ଆପଣ ଛତିଶା ନିଯୋଗରେ ସମ୍ପୂର୍ଣ୍ଣ ଆଲୋଚନା ହେଇଥିଲା, ତାରି ଭିତରୁ ସେବାୟତଙ୍କର ନୀତି ନିଷ୍ପତ୍ତି ବିଷୟରେ ନିଷ୍କର୍ଷ ବାହାରିଛି। ତାହା ସହିତ କେମିତି ଜନସାଧାରଣଙ୍କର ସୁବିଧା ହେବ, ସବୁ ହେବ, ତାକୁ ହିଁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବ। ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ନେଇଛି, ସେ ନିଶ୍ଚିତ କିଛି ଗୋଟେ ସୁବିଧା ରାସ୍ତା କାଢ଼ିବେ, ଯଦ୍ୱାରା କି ସମସ୍ତ ପୁରୀବାସୀ ଦର୍ଶନ କରିପାରିବେ ମୁଁ ଭାବୁଛି। ଏବଂ ଇଏ ତ ମାସେ 2 ମାସ ଭିତରେ ମୋ ଆଶା ଯେ ସମ୍ପୂର୍ଣ୍ଣ ସାଧାରଣ ଭାବେ ଯେଭଳି ଭାବେ ମୁକ୍ତ ଦର୍ଶନ ହେଉଥିଲା ସେଇଭଳି ଭାବେ ଦର୍ଶନ ହେବ। ବର୍ତ୍ତମାନ ପାଇଁ ତ ଯେହେତୁ କୋଭିଡ଼ କଟକଣାରେ ଖୋଲାଯିବ ଶ୍ରୀମନ୍ଦିର, ତେଣୁକରି ସେମାନଙ୍କୁ ଯେଉଁ ପଟେ ଧାର୍ଯ୍ୟ କରାଯିବ, ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ରାସ୍ତା ଧାର୍ଯ୍ୟ କରାଯିବ, ସେମାନେ ସେଇ ରାସ୍ତା ଦେଇକି ହିଁ ଯିବେ। ପ୍ରଥମେ ତ ଏଇନେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଦୀର୍ଘ 8 ମାସ ହେଲାଣି ମହାପ୍ରସାଦର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ଦିଆଯାଉଛି, ଆସିକି ଭକ୍ତମାନେ ଯାଉନାହାନ୍ତି। ସେଇଭଳି ଆଉ କିଛି ଦିନ ମହାପ୍ରସାଦ ଏଇ ଯେଉଁ ଲୋକମାନେ ଯିବେ ପୁରୀବାସୀ, ସେମାନେ ନିଶ୍ଚିତ ଆନନ୍ଦ ବଜାର ଦେଇକି ଯିବେ। ସେ ସମୟରେ ତାଙ୍କ ଯିବା ସମୟରେ ଯଦି ମହାପ୍ରସାଦ ବାହାରିଥିବ, ଭୋଗ ସରିଥିବ, ତ ନିଶ୍ଚିତ ସେମାନେ ଆଣିପାରିବେ ମହାପ୍ରସାଦ। ଏବଂ ଯେଉଁମାନେ ନ ଆଣିପାରିବେ, ସେମାନେ ଯେମିତି ସୁଆର ମହାସୁଆର ନିଯୋଗ ଯେଉଁ ବ୍ୟବସ୍ଥା କରୁଛି ବର୍ତ୍ତମାନ ଟୋକନ ସିଷ୍ଟମରେ ମହାପ୍ରସାଦ, ତା ସ୍ୱାଭାବିକ ସ୍ଥିତି ହେଲା ପର୍ଯ୍ୟନ୍ତ ସେମିତି ଚାଲିବ।